ବାପାଙ୍କ ପଦିଏ କଥା ବଦଳାଇ ଦେଲା ଭାଗ୍ୟ। ଏହାକୁ ଅନୁସରଣ କରି ସେ ବନିଗଲେ ଆଇପିଏସ୍ ଅଫିସର। ଏବେ ସମ୍ଭାଳୁଛନ୍ତି ପ୍ରଶାସନିକ ଦାୟିତ୍ୱ ଭାର। ଆମେ କହୁଛୁ ଆଇପିଏସ୍ ଲକି ଚୌହାନଙ୍କ ସଫଳ କାହାଣୀ। ସେ ଏବେ ତ୍ରିପୁରା କ୍ୟାଡର ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ତ୍ରିପୁରାର ଗୋମତୀ ଜିଲ୍ଲା ଉଦୟପୁରରେ ଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି ଲକି। ଉତ୍ତରପ୍ରଦେଶର ବୁଲନ୍ଦ ସହରର ଲକି ଚୌହାନ ପିଲାଟି ଦିନରୁ ଜଣେ ମେଧାବୀ ଛାତ୍ରୀ ଥିଲେ ଆଉ ପିଲାଦିନୁ ଆଇଏଏସ୍ ବନିବାକୁ ସ୍ୱପ୍ନ ଦେଖିଥିଲେ। ପିଲାଦିନେ ତାଙ୍କ ବାପା ତାଙ୍କୁ ଏଭଳି ଏକ କଥା କହିଥିଲେ, ଯାହା ତାଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଆଉ ବାପାଙ୍କର ଏହି ପଦିଏ କଥାରେ ସେ ବଡ଼ ହେଲେ ଆଇଏଏସ୍ ବନିବାକୁ ସ୍ଥିର କରିନେଲେ। ଲକି ଉତ୍ତରପ୍ରଦେଶର ବୁଲନ୍ଦ ସହର ଜିଲ୍ଲାର ଖୁର୍ଜା ନାମକ ଏକ ଗାଁରେ ଜନ୍ମ ହୋଇଥିଲେ। ବାପା ରୋହତା ସିଂ ଚୌହାନ ପେଶାରେ ଜଣେ ପ୍ରପର୍ଟି ଡିଲର ହୋଇଥିବା ବେଳେ ମା ସୁମନ ଲତା ଚୌହାନ ଜଣେ ଶିକ୍ଷୟିତ୍ରୀ। ପିଲାଟି ଦିନରୁ ଲକି ଖୁବ୍ ଭଲ ପାଠ ପଢୁଥିବା ବେଳେ ନର୍ସରୀରେ ଥିବାବେଳେ ବିଭିନ୍ନ ପ୍ରତିଯୋଗିତାରେ ସେ ପ୍ରଥମ ହେଉଥିଲେ। ସେହି ସମୟରେ ତାଙ୍କୁ ଏସ୍ପି ଏବଂ ଡିଏମ୍ ସମ୍ମାନିତ କରିଥିଲେ। ତେବେ ଏହା ଦେଖି ତାଙ୍କ ବାପା ତାଙ୍କୁ ଏସ୍ପି କିମ୍ବା ଡିଏମ୍ ହେବାକୁ କହିଥିଲେ। ତେବେ ତାଙ୍କ ବାପାଙ୍କ ଏହି ପରାମର୍ଶ ତାଙ୍କୁ ଖୁବ୍ ଉତ୍ସାହିତ କରୁଥିଲା। ଆଉ ସ୍ନାତକୋତ୍ତର ସାରି ଲକି ସହକାରୀ କଲ୍ୟାଣ ପ୍ରଶାସକ ଭାବରେ କାର୍ଯ୍ୟ କରିବା ଆରମ୍ଭ କଲେ। ଏହାପରେ ସେ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଲେ, କଠିନ ପରିଶ୍ରମ କଲେ। ତେବେ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ 3 ବର୍ଷ ପରେ ଏଥିପାଇଁ ସେ ମନୋନୀତ ହେଲେ। ଆଉ 2012 ଅଲ୍ ଇଣ୍ଡିଆ ର୍ୟାଙ୍କରେ 246 ନମ୍ବର ରଖି ଲକି ଆଇପିଏସ୍ ଅଧିକାରୀ ହେଲେ। ତାଲିମ ସମୟରେ ଲକିଙ୍କ ପ୍ରଦର୍ଶନ ଦେଖି ତାଙ୍କୁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟ ଦ୍ୱାରା ତ୍ରିପୁରା କ୍ୟାଡର ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ସେ ରାଜ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ତ୍ରିପୁରାର ଗୋମତୀ ଜିଲ୍ଲା ଉଦୟପୁରର ଏସ୍ପି ଭାବେ ସେ ଦାୟିତ୍ୱ ତୁଲାଉଛନ୍ତି। Bureau report, Odisha Bhaskar.